ଆମର ଗ୍ଲୋବାଲ ହେଲ୍ଥ ସମିଟ୍ ପ୍ରଥମ, ହଁ, ଗ୍ଲୋବାଲ ହେଲ୍ଥ ସମିଟ୍ ପ୍ରଥମ ଥର ଓଡ଼ିଶାରେ ହେଉଛି। American Association of Physicians of Indian Origin, ଯୋଉଟା ହେଉଛି the largest ethnic organization, second largest medical organization of United States. ଆମେ ଏଇଟା ଗ୍ଲୋବାଲ ସମିଟ୍ କରୁଛୁ। ଏଥରକ we have got about 100 delegates coming from USA. ଆଉ we expect about 500 plus delegates representation from US, from India and rest of Odisha. ଆଉ so ଆମେ ଆପଣମାନେ ଯଦି ଏଟାକୁ ପ୍ରୋପାଗେଟ୍ କରିପାରିବେ, ମୁଁ କହିଥିଲି registration is free. summit.aapiusa.org ଯାଇକି ରେଜିଷ୍ଟ୍ରେସନ କରିଦେବେ। Registration, lunch, everything is free and we got a star studded, ମାନେ who's who in the ଆପଣ ଦେଖିବେ ଇଏରେ ପ୍ରୋଗ୍ରାମ ଲିଷ୍ଟରେ ବହୁତ ବଢିଆ ପ୍ରୋଗ୍ରାମ ନେଇକି ଆସିଛୁ। Please come and please attend. ଆମର ହବ 9th to 11th of January, starting in ସବୁ ଏଇ ପ୍ରୋଗ୍ରାମରେ ଅଛି। ଆପଣ ଖାଲି 9th to 11th ଦେଖିଦେବେ। ସବଜେକ୍ଟ ହବ, ସବୁ ସବଜେକ୍ଟ ହଉଛି ଆମର ଆମେ କରୁଛୁ artificial intelligence and medicine, API and tuberculosis, API and metabolic syndrome, mental health and suicide prevention, API and Ayurveda ହେଇଛି, ଦେନ୍ women's forum, ସବୁ ଏଇ ସବୁ ଜିନିଷ ଗୁଡ଼ା very important. We have an interaction and we form some different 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 policies. Huh? We have got some advantages of our situation. ଆମେ ଆସିକିରି we want to give back to our motherland. ଆଉ ସିମିଲାରଲି ଆପଣ ବୁଝିବେ ନା, we also go back after learning. ଆମେ ବି ଶିଖିବାକୁ ଆସୁଛୁ ଏଠି। ଆପଣମାନେ ବହୁତ ଜିନିଷ ଜାଣିଛନ୍ତି, ଧରନ୍ତୁ ଟ୍ରାଇବାଲ ଟ୍ୟୁବରକୁଲୋସିସ୍, ଏଇ ଜିନିଷ ଗୁଡ଼ା ଆମେ ଶିଖିକିରି ଯାଉଛୁ। So it's a exchange of knowledge, ବୁଝିଲେ?
ମୁଁ ଡକ୍ଟର ବସନ୍ତ ମହାପାତ୍ର, ମୁଁ ୟୁଏସ୍ରୁ ଆସିଛି। ଆମର ଯେଉଁ ଗ୍ଲୋବାଲ ସମିଟ୍ ହେଉଛି American Association of Physicians of India, ସେଥିରେ ମୁଁ ରିପ୍ରେଜେଣ୍ଟ କରିବାକୁ ଆସିଛି। ଆଣ୍ଡ ଏଇଟା ଗୋଟେ ବହୁତ ବଢ଼ିଆ କନଭେନସନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆଉ ଆପଣମାନେ ଜାଣିଛନ୍ତି, ଏ American Association of Physicians of India, ଏଇଟା ହେଉଛି ୱାର୍ଲଡର one of the largest physicians organization, ଡାକ୍ତରୀ ସଂଘ। ୱାର୍ଲଡର one of the second largest ହେଉଛି ୟୁଏସ୍ରେ, ଯୋଉଟାକି ୟୁଏସ୍ଏ ଯୋଉଟା ଲାର୍ଜେଷ୍ଟ, ସେ ହେଉଛି ୱାର୍ଲଡ ଲାର୍ଜେଷ୍ଟ। ତେଣୁ ସେ ଏ ଦ୍ୱିତୀୟ ବୃହତ୍ତମ ଡାକ୍ତରୀ ସଂସ୍ଥା କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ 120,000ରୁ ବେଶୀ ଡାକ୍ତର ଆଉ ଡାକ୍ତରୀ ଷ୍ଟୁଡେଣ୍ଟ ମିଶିକି କରିଛନ୍ତି। ଆମେ ଓଡ଼ିଆ ବହୁତ ଅଛନ୍ତି, ଯଦିଓ ଓଡ଼ିଆ ଡାକ୍ତରଙ୍କ ସଂଖ୍ୟା ଟିକେ କମ୍, ଆପଣମାନେ ଜାଣିଥିବେ, ଯେମିତି ତେଲୁଗୁ କି ମରାଠୀ, ବିହାରୀ, ବେଙ୍ଗଲୀ, ତାଙ୍କର ବେଶୀ ଡାକ୍ତର ଅଛନ୍ତି, ଗୁଜୁରାଟୀ, ଆମର କମ୍, କିନ୍ତୁ ଆମେ ବହୁତ ଆକ୍ଟିଭ। ତେଣୁ ଡକ୍ଟର ଅମିତ ଚକ୍ରବର୍ତ୍ତୀ ଯେ ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଓଡ଼ିଆ ପୁଅ ଜଣେ ପ୍ରେସିଡେଣ୍ଟ ହେଇଛନ୍ତି, ଆମେ ବହୁତ ଉତ୍ସାହିତ। ଆମେ କହିଲୁ, ଅମିତ ବାବୁ କହିଲେ ଆମେ ନିଶ୍ଚୟ ଓଡ଼ିଶାରେ କରିବା। ଓଡ଼ିଶାରେ ସେ ଗ୍ଲୋବାଲ ସମିଟ୍ କରିବା ସହଜ ନୁହଁ, କାରଣ ଅନ୍ୟମାନେ ସମସ୍ତେ ଚାହାନ୍ତି ଯେ ଆମେ ଆମ ଷ୍ଟେଟ୍ରେ ହଉ। ତ ଏଇଟା ଆମେ ଭାରି ଏକ୍ସାଇଟେଡ୍। ମୁଁ ଯେତେ ମୋର ସାଙ୍ଗ ଚିହ୍ନା, ମୋର ବଡ଼ ଭାଇ ଜଣେ ଡାକ୍ତରଙ୍କୁ କହିଲି, ସେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଏହା ଦ୍ୱାରା ବହୁତ ଉପକୃତ ହେବେ ଆମ ଓଡ଼ିଶାର ଲୋକମାନେ, ଓଡ଼ିଶା ଡାକ୍ତରମାନେ। ଆମ ଭିତରେ ଗୋଟେ ରିଲେସନସିପ୍ ବଢ଼ିବ, ଆମେ ତାଙ୍କୁ ସବୁ ପ୍ରକାର ଗାଇଡାନ୍ସ ଦେଇପାରିବୁ, କାରଣ ୟୁଏସ୍ଏ ହେଉଛି ମେଡ଼ିକାଲ ସାଇନ୍ସ ସବୁଠୁ ଭଲ, ଆପଣ ଜାଣିଥିବେ। ସବୁ ନୂଆ ଜିନିଷ ସେଇଠୁ ଆସୁଛି, ନୂଆ ଟେକ୍ନିକ୍ ଆସୁଛି। ଆଉ ସେଥିରେ ଆମ ଇଣ୍ଡିଆନ୍ ଡାକ୍ତରମାନେ ଲିଡର ଅଛନ୍ତି, ସେଇ ଡାକ୍ତରମାନେ ଆସିବେ। ଆମେ ଗୋଟେ ଲାଇଭ୍ ରୋବୋଟିକ୍ ସର୍ଜରୀ କରୁ, ଏଠି ଦେଖିବେ। ଆଉ ମୁଁ ହେଉଛି critical care medicine, cardiac anaesthesia specialist. ମୁଁ ବି ଏତେ ଗୋଟେ ସିମ୍ପୋସିୟମରେ ମୁଁ ଅଛି ସ୍ପିକର। ଆମେ ଅଛୁ, ଆମେ ଶିଖେଇବୁ ଲୋକଙ୍କୁ CPR, ଆଧୁନିକ CPR କେମିତି କରିହେବ, ଲାଇଫ୍ ସେଭିଂ ମେଜର୍ସ ଆମେ କରିବୁ।